ନାଇଁ, ଆପଣ ଏଟାର ତାର ଅର୍ଥ ଅଛି। ସେମିତି ମୁଁ କୌଣସି ବ୍ୟକ୍ତିର ନାଁ ନେବା ପାଇଁ ଚାହେଁ ନାହିଁ, କିନ୍ତୁ 5T secretary ପାଣ୍ଡିଆନ ମହୋଦୟ ଯେଉଁ ପ୍ରକାରରେ ଚଲେଇଛନ୍ତି, ଏଇଟା ତ ଆପଣମାନେ ବି ଦେଖିପାରୁଛନ୍ତି, ମୁଁ ବି ଦେଖିପାରୁଛି। ତ ଏଇଟା ପବ୍ଲିକ୍ ବିଚାର କରିବା ଦରକାର ଅଛି, ପଲିଟିକାଲ ଲିଡରସିପ୍ ମାନେ ବି ବିଚାର କରିବା ଦରକାର ଅଛି, whether a political leader should lead or a bureaucrat should lead. ଏଇଟା ହିଁ କୋଶ୍ଚିନ୍ ଅଛି। ବ୍ୟୁରୋକ୍ରାଟ୍ସ ତାର ବ୍ୟୁରୋକ୍ରାଟିକ୍ କାମ କରିବା ଦରକାର ଅଛି, ଆଉ ପଲିଟିକାଲ ଲିଡର ପଲିଟିକାଲ ଲିଡର କାମ କରିବାର ଅଛି, ପ୍ରେସ୍ ପ୍ରେସ୍ର କାମ କରିବାର ଅଛି, ଜୁଡ଼ିସିଆରୀ ଜୁଡ଼ିସିଆରୀର କାମ କରିବାର ଅଛି, ଆଡ଼ମିନିଷ୍ଟ୍ରେଟର କାମ କରିବାର ଅଛି। କିନ୍ତୁ ଏଠି ଦେଖାଯାଉଛି ଯେ political leader is either silent or ଜାଣି ଶୁଣିକିରି ସେଥିରେ ସେ ଇଏ କରୁନାହାନ୍ତି, କରିଦିଆହେଉଛି କି କ'ଣ କରାହେଉଛି, but a bureaucratic is leading. ଏଠି ଏଇଟା ଦେଖାଯାଉଛି। ଏଇଟା କ୍ରିଟିସାଇଜ୍ କରିବା ପାଇଁ କି କିଛି କରିବା ପାଇଁ ବୋଲିକିରି ନାହିଁ। When you have got a mandate from a public to lead the state, ଆପଣ ତାକୁ ଲିଡ୍ ନ କରିକିରି ଗୋଟେ ବ୍ୟୁରୋକ୍ରାଟକୁ ଲିଡ୍ କରିବାକୁ ଦେଉଛନ୍ତି, ଏଇଟା ହିଁ ଦୁର୍ଭାଗ୍ୟର କଥା। ଏଇଟା ହିଁ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସେଥିରେ ମୁଁ ବି ସହମତ, ମୁଁ ବି କହୁଛି।
ଚିଫ୍ ସେକ୍ରେଟାରୀଙ୍କର ଭୂମିକା କିଛି ନାହିଁ ଭଳିଆ ଜଣାପଡ଼ୁଛି ଯେତେବେଳେ।
ଆପଣ ତ ସେଟା ଗଣମାଧ୍ୟମ ଯଦି ଜାଣିପାରୁଛି ହେଲେ ଆମେ ଆଉ ତାରୁ ବେଶୀ ଜାଣିପାରୁଛୁ। ଚିଫ୍ ସେକ୍ରେଟାରୀ କିଏ ବୋଲିକିରି ପଚାରିଲେ ବି କିଛି ଲୋକ ତ କହିପାରିବେ ନାହିଁ ବୋଧେ। ତ ସେଥିପାଇଁ ଏଇଟା ତ ଚାଲିଛି, ଏଇଟା ତ ଆପଣ ଜାଣିପାରୁଛନ୍ତି, ଏଥିରେ ଜଳ ଜଳ ଦେଖାଯାଉଛି। ତ ଏଇଟା ଡିସାଇଡ଼୍ କରିବାର ଅଛି ଆପଣମାନଙ୍କୁ ସମସ୍ତଙ୍କୁ, ଏଥିରେ ଡିସାଇଡ଼୍ କରିବାର ଅଛି whether is it a good situation, ଏଇଟା ଗୋଟେ ଭଲ ଗଣତନ୍ତ୍ର ପାଇଁ, ଡେମୋକ୍ରେସି ପାଇଁ, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଏଇଟା ଭଲ ସିଚୁଏସନ୍ ନା ଏଇଟା ଗୋଟେ ଭଲ ସିଚୁଏସନ୍ ନୁହେଁ। ଏଇଟା ପବ୍ଲିକ୍ ଡିସାଇଡ଼୍ କରେ, ବାକି ଲୋକ କରିବେ, ଆପଣମାନେ କରିବେ, ଆଗକୁ ଚାଲିବେ। Thank you.